ଆପଣଙ୍କ ମ୍ୟାରେଜ୍ କେବେ ହେବ? ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ? ଆପଣଙ୍କର କିଏ BF ଅଛନ୍ତି କି? ୟୁଟ୍ୟୁବରୁ କେତେ ଇନକମ୍ କରନ୍ତି? ତ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ପ୍ରଶ୍ନ ଆଉ ମୋର ଉତ୍ତର ରହିବ ଏ ଭିଡ଼ିଓରେ। ଗୋଟେ Q&A session ନେଇ ଆସିଛି ଆପଣମାନଙ୍କ ପାଇଁ। ପୂର୍ବରୁ ମଧ୍ୟ Q&A session କରିଥିଲି ବହୁତ ପୂର୍ବରୁ। ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ, ଯେତେବେଳେ ନୂଆ ମାନେ ନୂଆ ନୂଆ ସବୁ ଥିଲା, ଭିଡ଼ିଓ ଷ୍ଟାର୍ଟ କରୁଥିଲି, ଦେଇଛି Q&A session. ତ ଆଜି ଆଉ ଗୋଟେ Q&A session ଆପଣମାନଙ୍କ ପାଇଁ। ବହୁତ ସାରା କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର, ସମସ୍ତେ ପ୍ରାୟ ବହୁତ କ୍ୱେଶ୍ଚିନ୍ ପଚାରିଥିଲେ। ତା ଭିତରୁ ମୁଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ବାଛିଛି, ଯେଉଁଗୁଡ଼ାକ ରିପିଟେଡ଼ଲି ପଚାରୁଥିଲେ। ତ ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟା ମୁଁ ଆଜି ଆପଣମାନଙ୍କୁ ଦେବି। ତ ଆଜି ରହିବ ଆପଣମାନଙ୍କର ପ୍ରଶ୍ନ ଆଉ ମୋର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ତ ଇଏ ଦେଖନ୍ତୁ, ଆପଣମାନଙ୍କ କ୍ୱେଶ୍ଚିନ୍ ପୁରା ଲେଖି ରଖିଛି। ତ ହାତରେ ପେନ୍ ଅଛି, ସବୁ ପୁରା ପ୍ରପର୍ ଆପଣଙ୍କ କ୍ୱେଶ୍ଚିନ୍କୁ ମୁଁ ପଢ଼େ, ଲେଖେ। ଆଉ ଆପଣମାନେ ଯେଉଁମାନେ ଭାବିଥିବେ କି ମୁଁ ଆପଣମାନଙ୍କ ଦେଖେନି କମେଣ୍ଟସ୍ କି କ'ଣ ଭାବୁଥିବେ, ତ ମୁଁ ଆପଣମାନଙ୍କର ସବୁ କମେଣ୍ଟସ୍ ଦେଖେ, ସବୁ କମେଣ୍ଟସ୍ ପଢ଼େ। ଆପଣମାନଙ୍କ କମେଣ୍ଟ ଦେଖି ବହୁତ ଖୁସି ହୁଏ ଆଉ ସବୁରେ ଲାଇକ୍ ଦିଏ ଆଉ ରିପ୍ଲାଏ ଦେବାକୁ ମଧ୍ୟ ଚେଷ୍ଟା କରେ। ଆଉ ଆଜି ଆପଣମାନଙ୍କ ପ୍ରଶ୍ନର ଉତ୍ତର ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍, ଦିଦି, ତୁମ ଏଜ୍ କେତେ? ତ ଏକଥା ତ ମୁଁ ବହୁତ ଥର କହିଛି, ଫିର୍ ବି ଆଉ ଥରେ କହିଦେଉଛି। ମୋ ଏଜ୍ ହେଉଛି 23। ଦିଦି, ତୁମର କେଉଁ ଅନର୍ସ ଥିଲା? ମୋର ଗ୍ରାଜୁଏସନ୍ରେ କେମିଷ୍ଟ୍ରି ଅନର୍ସ ଥିଲା। ମୁଁ ମାର୍ଶାଘାଇ କଲେଜରୁ ପଢ଼ିଛି। ବହୁତ ଜଣ ଏକଥା ବି ପଚାରିଥିଲେ କେଉଁ କଲେଜ ଥିଲା। ତ ମୁଁ ମାର୍ଶାଘାଇ କଲେଜ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ମହାବିଦ୍ୟାଳୟ ବା ମାର୍ଶାଘାଇ କଲେଜରୁ ପାଠ ପଢ଼ିଛି। କେମିଷ୍ଟ୍ରି ଅନର୍ସ ଥିଲା। ତ ଦିଦି, ବର୍ତ୍ତମାନ କ'ଣ ପଢ଼ୁଛନ୍ତି? ତ ମୁଁ ବର୍ତ୍ତମାନ PG କରୁଛି ଉତ୍କଳ ୟୁନିଭର୍ସିଟି DDCରେ। ଏଇଟା ମୋର ସେକେଣ୍ଡ ଇୟର୍ ବା ଫାଇନାଲ୍ ଇୟର୍। ତ ଏବେ ଆପଣ କେଉଁଠି ଅଛନ୍ତି? ତ ରିସେଣ୍ଟଲି ମୁଁ ଭୁବନେଶ୍ୱରକୁ ସିଫ୍ଟ ହେଇଛି, ମାନେ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ହିଁ ଅଛି। ହୋମ୍ ଟାଉନ୍ ହେଉଛି ମୋର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ଆଚ୍ଛା, ୟୁଟ୍ୟୁବରୁ କେତେ ଟଙ୍କା ପାଉଛ? ସୋ ୟୁଟ୍ୟୁବ୍ ମୋର ଏଯାଏ ମନିଟାଇଜ୍ ହେଇନି। ତ ହେଇଗଲେ ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣେଇବି। ଆପଣମାନଙ୍କ ପାଇଁ ହିଁ ଏସବୁ ଆଜି ଯେଉଁଠି ବି ପହଞ୍ଚିଛି, କେବଳ ଆପଣମାନଙ୍କ ପାଇଁ। ଆଉ ଯଦି କେବେ ବି ଏଇଟା ମନିଟାଇଜେସନ୍ ହେଇପାରିବ, ସେଇଟା ବି ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍, ଆପଣମାନଙ୍କ ପ୍ରତି ଏତିକି ରିକ୍ୱେଷ୍ଟ ରହିବ, ଆପଣମାନଙ୍କ ଛୋଟିଆ ଛୋଟିଆ ଏଫର୍ଟସରେ ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିପାରିବି ସେମିତି। ତ please like, share and subscribe. ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ତ ଆକ୍ଚୁଆଲି ବହୁତ ମେହନତ କରିବାକୁ ପଡ଼େ। ସୋ ମେହନତ ମୁଁ କରିଚାଲିଛି ଆଉ ପରିଶ୍ରମ ତ ଅକ୍ଳାନ୍ତ ମୁଁ କରିଚାଲିଛି। ପ୍ରତିଦିନ ଟାଇମ୍ ବାହାର କରି ମୁଁ ଭିଡ଼ିଓ ବନାଏ, ଏଡ଼ିଟ୍ କରେ, କାମ କରିଚାଲେ। ଆଉ ଫଳ କେବଳ ଆପଣମାନଙ୍କ ହାତରେ। ଆପଣ ମାନେ ଭିଡ଼ିଓକୁ ଦେଖିଲେ, ସବସ୍କ୍ରାଇବ୍ କଲେ, ମୋ ଉପରେ ଟିକେ ଆଶୀର୍ବାଦ କଲେ, ଦିନେ ନା ଦିନେ ଆମେ ନିଶ୍ଚିତ ସଫଳ ହେବା ଆଉ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି। ଗୋଟେ ଆପଣମାନଙ୍କ ପ୍ରତି ମୋର ଗୋଟେ କୋହଭରା କୃତଜ୍ଞତା ସହିତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ବହୁତ ଜଣଙ୍କ କ୍ୱେଶ୍ଚିନ୍ ଥିଲା କି DDCରେ ଆଡ଼ମିସନ୍ କେମିତି କରିବେ। ବହୁତ ଜଣ ମୋତେ ପଚାରିଛନ୍ତି। ତ ଦେଖନ୍ତୁ, DDCରେ ଦୁଇଟା ସେସନ୍ରେ ଆଡ଼ମିସନ୍ ହେଉଛି। ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ମାରିବେ ddc.utkaluniversity.in, ପୁରା ଗୁଗଲରେ ମାରିଦେବେ, ସବୁ ଡିଟେଲ୍ସ ସେ ୱେବସାଇଟ୍ରେ ଅଛି। କେଉଁ କୋର୍ସ ଅଛି, କ'ଣ କ'ଣ PG course, କ'ଣ କ'ଣ ଗ୍ରାଜୁଏସନ୍ କୋର୍ସ, କ'ଣ କ'ଣ ଅଫର୍ କରାହେଉଛି ତା ଦେହରେ, MBA etcetera, ଆଉ କେତେ କ'ଣ ପ୍ରାଇସ୍ ଲାଗିବ, କ'ଣ ଲାଗିବ, ସବୁ କଥା ଲେଖା ହେଇଛି। ସବୁ ପ୍ରପର୍ ଡିଟେଲ୍ସରେ ଲେଖା ହେଇଛି, ଆପଣମାନେ ଦେଖିପାରିବେ। ଫିର୍ ବି ଆଉ ଏତେ ଅଧିକ କିଛି ପଇସା ନାହିଁ, କମ୍ ଟାଇପ୍ର ଆପଣମାନେ କରିପାରିବେ। ତ ନିଶ୍ଚିନ୍ତ ଆପଣମାନେ ଚାହିଁଲେ DDCକୁ କଲ୍ କରିକି ମଧ୍ୟ ବୁଝିପାରିବେ। DDC ମାରିଦେବେ, DDC Utkal university ଗୁଗଲରେ, ତା'ର ନମ୍ବର ବି ପଳେଇ ଆସୁଛି ସେଇଠି। ତ ସେଇ ନମ୍ବରରେ ବି କଲ୍ କରିକି ବୁଝିପାରିବେ। ଚାହିଁଲେ ସେଇ ୱେବସାଇଟ୍ରେ ବି ଦେଖିପାରିବେ, ଚାହିଁଲେ ୟୁନିଭର୍ସିଟିକୁ ବି ଆସି ଦେଖିପାରିବେ। ସୋ ଆଡ଼ମିସନ୍ ନେବା ବହୁତ ସହଜ। ଆପଣ ଏଇଠିକି ଆସିଲେ ହିଁ ବହୁତ ଇଜି ପ୍ରୋସେସ୍, କିଛି ନାହିଁ, ପଇସା ଦେଇକି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଇଯାଉଛି, କିଛି ଅସୁବିଧା ନାହିଁ। ତ କେତେ ଟଙ୍କା ନେବେ ବର୍ଷକୁ? ଦେଖନ୍ତୁ, କୋର୍ସ ଅନୁସାରେ ଟଙ୍କା ବି ଡିଫର୍ କରେ। ପ୍ରାୟ PG courses ଗୁଡ଼ାକ ବର୍ଷକୁ 15,000 ଭଳିଆ ପଡ଼େ, ଆଉ ଅଲଗା କୋର୍ସ ଗୁଡ଼ାକ ଅଲଗା ଅଲଗା ସବୁ ପ୍ରାଇସ୍ ଅଛି। ତ ସେଇ ହିସାବରେ କେଉଁ କୋର୍ସ ନେବେ, ସେଇ ହିସାବରେ ପ୍ରାଇସ୍ଟା ଆପଣମାନଙ୍କର ଡିଫର୍ କରିବ। ଓକେ, ଏକ୍ଜାମ୍ ପ୍ରୋସେସ୍ କେମିତି ହେବ? ଏକ୍ଜାମ୍ ଯେମିତି ଆମର ସବୁ ଗଭର୍ଣ୍ଣମେଣ୍ଟ କଲେଜ ବା ପ୍ରାଇଭେଟ୍ କଲେଜ ଯେମିତି ଆମର PGର ହେବା କଥା, ସେଇ ଟାଇପ୍ର ହିଁ ହେବ। First semester, second semester, third semester, fourth semester, ସେମିତି ଗ୍ରାଜୁଏସନ୍ରେ ଛଅଟା ସେମିଷ୍ଟର ରହିବ। ଏଇ ଟାଇପ୍ର ହିଁ ପୁରା ଏକ୍ଜାକ୍ଟ ପ୍ରୋସେସ୍, ଏକ୍ଜାମ୍ର ପ୍ରୋସେସ୍।
ଆଚ୍ଛା ଦିଦି, ଆପଣଙ୍କ ଘର କେଉଁଠି? ଏ କଥା ତ କହିଛି, କେନ୍ଦ୍ରାପଡ଼ା। ତ ଦିଦି, ଆପଣଙ୍କର ମ୍ୟାରେଜ୍ କେବେ ହେବ? ଆରେ ୟାର, ସୋ ମ୍ୟାରେଜ୍ ନାଇଁ, ଆଜି ମୁଁ ଆନ୍ସର୍ ଦେବି, ସୋ ଦେବି। ଦେଖନ୍ତୁ, ମ୍ୟାରେଜ୍ ଗୋଟେ ବହୁତ ବଡ଼ କଥା ଲାଇଫ୍ର। ତ ଯେବେ ଭଗବାନ ଚାହିଁବେ ବା ଯେବେ ହେବାର ଥିବ ହେବ। ସୋ ତା ପାଇଁ ବେଶୀ କିଛି ଭାବୁନି, କିନ୍ତୁ ଏତିକି କହିବି, ଏକାଥରେ ଏତେ ବି ଏଜ୍ ହେଇନି, 23 ଜମା। ସୋ ଆଉ ଆଟଲିଷ୍ଟ ଆଉ 2-4 ବର୍ଷ ତ ଟିକେ, 2-3 ବର୍ଷ ତ ଆଟଲିଷ୍ଟ ଟିକେ, ମାନେ ଏବେ ମୁଁ ଆରାମସେ ନିଜ କ୍ୟାରିୟର ଉପରେ ଫୋକସ୍ କରିବି, ତାପରେ ଆମେ ମ୍ୟାରେଜ୍ କଥା ଭାବିବା। ଫିର୍ ବି ମୁଁ କହିପାରୁନି, କାହିଁକିନା ଯାହା ଭଗବାନଙ୍କ ଇଚ୍ଛା, ଆଉ ଯେତେବେଳେ ହେବାର ଥିବ ହେବ। ଆଉ ଏଇଟା ସର୍ବପ୍ରଥମେ ଆପଣମାନେ ଜାଣିବେ, ଓଭିୟସଲି ଜାଣିବେ। ସୋ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ପସନ୍ଦ କରିବେ? ସୋ ଠିକ୍ ଅଛି, in my point of view, ତ ମୋ ମତ କଥା ଯଦି କହିବି, ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେବାଟା ଭଲ, କାହିଁକିନା ଘର ଲୋକଙ୍କୁ ଛାଡ଼ିକିନା କେବେ ବି କିଛି ବି ନୁହେଁ, କାହିଁକିନା ପରିବାର ହେଉଛି ଫାଷ୍ଟ। ସେମାନଙ୍କ ଆଶୀର୍ବାଦରେ ସବୁ ହଉ। ଦ୍ୱିତୀୟ, ଯଦି ମୋ କଥା ନୁହେଁ, ମାନେ ଯଦି ଗୋଟେ ମଣିଷକୁ ଦେଖିବା, ସିଏ ଯଦି ଜଣକୁ ଜାଣିଥିବ ଆଉ ତା ଟିକେ ଚିହ୍ନିଥିବ, ବୁଝିଥିବ, ତା ସହିତ ମ୍ୟାରେଜଟା ହେଉଛି ତାଙ୍କ ଭଲ ଲାଗିବ, ଟିକେ କମ୍ଫର୍ଟେବୁଲ୍ ଲାଗିବ ତାକୁ ଲାଇଫ୍ଟା ବିତେଇବା ପାଇଁ, ପୁରା ଲାଇଫ୍ଟା। ଆଉ ଏମିତି ବି ମୁଁ ଆରେଞ୍ଜ ମ୍ୟାରେଜ୍କୁ ଖରାପ କହୁନି, କାହିଁକିନା ଆରେଞ୍ଜ ମ୍ୟାରେଜ୍ରେ ବି କାଫି ଭଲ। ସୋ କିଛି ନାହିଁ, ଆରେଞ୍ଜ ମ୍ୟାରେଜ୍ରେ ବି ବହୁତ ସାରା ଭଲ ପାଇବା, ଲଭ୍ ଥାଏ। ସୋ ଯେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମ୍ୟାରେଜ୍ ତ ମ୍ୟାରେଜ୍ ହିଁ ନା। ତ ସେମିତି ସ୍ପେସିଆଲ୍ ହେବା ଦରକାର ଆଉ ଲଭ୍ ନିହାତି ରହିବା ଦରକାର ମ୍ୟାରେଜ୍ରେ। ତ ଗୋଟେ ରିଲେସନସିପ୍ ଷ୍ଟ୍ରଙ୍ଗ ହେବା ଦରକାର, ଗୋଟେ ଭଲ ରିଲେସନସିପ୍ଟେ ରହିବା ଦରକାର। ସୋ ମୋ ତରଫରୁ ଯାହା ବି ହଉ, ଘର ଲୋକ, ପରିବାର, ଦୁଇ ପରିବାରର ଆଶୀର୍ବାଦ ଥାଉ, ଦୁଇ ପରିବାର ସମ୍ମିଳିତ ଭାବରେ ହିଁ ମ୍ୟାରେଜଟା ହଉ, ଯାହା ବି ହେବ, ଯେଉଁମାନଙ୍କର ବି ମ୍ୟାରେଜ୍ ହେଉଛି। ସୋ ଲଭ୍ କମ୍ ଆରେଞ୍ଜ ହେଲେ ଭଲ, ନହେଲେ ତ ଆରେଞ୍ଜ ଯଦି ବି ହେଉଛି, ତା ଦେହରେ ବି ଲଭ୍ ରହିବା ଦରକାର। ସୋ ଲଭ୍ ନେସେସରି। ସୋ ସେମିତି ନାହିଁ, ଯେଉଁ ବି ମ୍ୟାରେଜ୍ ହଉ, ବାସ୍ ଭଗବାନ ଦୟାରୁ ସମସ୍ତେ ଖୁସି ରୁହନ୍ତୁ, ଭଲ ହଉ। ସୋ ନେକ୍ସଟ କ୍ୱେଶ୍ଚିନ୍, ତୁମର କିଏ ବିଏଫ୍ ଅଛନ୍ତି କି? ସୋ ବିଏଫ୍ ବୋଉ ମାରିବ। ସୋ ବିଏଫ୍ ମିନ୍ସ ବୟଫ୍ରେଣ୍ଡ କଥା ତ କହୁଥିବେ ଓଭିୟସଲି ଆପଣମାନେ। ବାରମ୍ବାର ବହୁତ ସାରା ଭିଡ଼ିଓରେ ଆପଣମାନେ ପଚାରିଛନ୍ତି କି ବୟଫ୍ରେଣ୍ଡ ଅଛନ୍ତି ନା ନାହିଁ। ତ କ'ଣ କହିବି, ବୋଉ ବାଡ଼େଇବ। ନାଇଁ, ସିରିୟସଲି କହିବି, ଆକ୍ଚୁଆଲି ମୁଁ ସିଙ୍ଗିଲ୍ ଅଛି। ସିଙ୍ଗିଲ୍ ଲାଇଫ୍ ହିଁ ବେଷ୍ଟ, ଆପଣମାନେ ଜାଣିଥିବେ। ସୋ ନାଇଁ, କିଛି ନାହିଁ, ଲଭ୍ କିଛି ଖରାପ ନୁହେଁ, ମୋ ସେନ୍ସରେ ଲଭ୍ ଭଲ। ସୋ କିଛି ଅସୁବିଧା ନାହିଁ। ବାକି ନାହାନ୍ତି ତ ନାହାନ୍ତି, ସେମିତି କେହି ନାହାନ୍ତି। ଆଉ ଯଦି ସେମିତି କିଏ ମାନେ ଆସନ୍ତି ବା ସେମିତି କିଏ ଥାଆନ୍ତେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇଥାନ୍ତି। ସୋ ବାକି ଯାହା ବି ମୋ ଲାଇଫ୍ରେ ଘଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସହିତ କନେକ୍ଟେଡ଼୍ ଥାଆନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ଯଦି କିଛି ବି ହେଉଛି, ଯାହା ବି ଘଟୁଛି ଲାଇଫ୍ରେ, ଜାଣିପାରିବେ। ଆଉ ନେକ୍ସଟ, ମାତା ହେଇଛି, ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଥୋଡ଼ି ନା ହେବେ। ଆପଣମାନେ ତ ଜାଣିଥିବେ ନା, ଯେଉଁମାନେ ଭିଡ଼ିଓ ପୂର୍ବରୁ ଦେଖୁଥିବେ ମୁଁ ମାତା ହେଇଛି ବୋଲି। ମାତା ହେଇଛି ମିନ୍ସ କିଣା ହେବି, ଦେନ୍ ମ୍ୟାରେଜ୍ ଫ୍ୟାରେଜ୍ ହେବ। ସୋ ଚାଲନ୍ତୁ, ମୁଭ୍ ଅନ୍ କରିବା ନେକ୍ସଟ କ୍ୱେଶ୍ଚନ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ତୁମେ କେଉଁ ଅଫିସରେ ଜବ୍ କରୁଛ? ତ ଇଏ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ବହୁତ ଇଜିଲି ଦେଇପାରିବି, କିନ୍ତୁ କିଛି ଗାଇଡ଼ଲାଇନ୍ସ ଯୋଗୁଁ ମୁଁ ପ୍ରପର୍ ଅଫିସର ନାଁଟା କହିପାରୁନି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଟିକେ, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବେ, ଯାହା ହଷ୍ଟେଲରେ ଅଛି, ସୋ ଟିକେ ଲାଗିବ। ଆଚ୍ଛା, ମାର୍ଶାଘାଇର ଚାରିତାଲା ଆଗ ଘରେ ରହୁଛ କି? ଜଣେ କ୍ୱେଶ୍ଚିନ୍ ପଚାରିଥିଲେ। ହଁ, ମୁଁ ସେଇଠି ରହୁଥିଲି ଯେତେବେଳେ ମୋର ଆକ୍ଚୁଆଲି କୋଚିଂ ସେଣ୍ଟରଟା ସେଇଠି ଥିଲା, ମାର୍ଶାଘାଇର ଚାରିତାଲା ଫ୍ରଣ୍ଟରେ, ସେଇ ବନମାଳୀ ଛକରେ। ତ ବର୍ତ୍ତମାନ ତ ଆଉ ରହୁନି ସେଇଠି। କୋଚିଂ ସେଣ୍ଟର ଥିଲା ମୋର, କୋଚିଂ ସେଣ୍ଟର କ୍ୟାରିୟର ପଏଣ୍ଟ। ଏବେ ତ ମୁଁ ଭୁବନେଶ୍ୱରରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଜାଣିବା, ତୁମେ କେଉଁ ସବଜେକ୍ଟରେ ପିଜି କରୁଛ? ଅଲରେଡ଼ି କହିଦେଇଥିଲି, ତ ଆଉ ଥରେ କହିଦେଉଛି, ମୁଁ ଇଂଲିଶରେ ପିଜି କରୁଛି। ପିଜିରେ କେତେଟା କ୍ଲାସ୍ ରହୁଛି ଗୋଟେ ଇୟର୍ରେ? ତ ସଣ୍ଡେରେ କ୍ଲାସ୍ ହୁଏ ଆଉ ଅନଲାଇନ୍ କ୍ଲାସ୍ ହୁଏ। ଆଉ କେତେଟା ପ୍ରପର୍ ଆଉ ମୁଁ ଗଣିନି, କିନ୍ତୁ ହୁଏ। ସାର୍ ମ୍ୟାଡ଼ାମ୍ ମାନେ ଅନଲାଇନ୍ରେ ପଢ଼ାନ୍ତି ଆଉ ଆପଣ ସଣ୍ଡେ ଫଣ୍ଡେରେ ବି କ୍ଲାସ୍ ହେଉଛି, ସେମାନେ ଡାକନ୍ତି, ଆପଣ ଯାଇକି ସଣ୍ଡେରେ କ୍ଲାସ୍ କରିପାରିବେ। ତ ପଢ଼ା ହୁଏ, ଠିକ୍ଠାକ୍ ହୁଏ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତୁମକୁ କେଉଁ ଭଳି ପୁଅ ପସନ୍ଦ? ମାନେ ଫର୍ ମ୍ୟାରେଜ୍ ବା ଜୀବନସାଥୀ ବାଛିବା ପାଇଁ ତୁମକୁ କେଉଁ ଭଳି ପୁଅ ପସନ୍ଦ? ଫାଷ୍ଟ କଥା ତ କହୁଛି, ଆମେ କେହି ଜାଣିନେ ଲାଇଫ୍ରେ କ'ଣ ହେବ। ଆଉ ଯାହା ଭାଗ୍ୟରେ, ଯାହା ଭଗବାନ ଯାହାକୁ ଲେଖିଥିବେ, ଆଉ ସେସବୁ ଆପଣମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସେମାନଙ୍କ ମାନେ ସମସ୍ତଙ୍କ ଆଶୀର୍ବାଦ ଉପରେ ଡିପେଣ୍ଡ କରେ କ'ଣ କେମିତି କାହା ଭାଗ୍ୟରେ ଭଗବାନ କାହାକୁ ଲେଖିଥିବେ। ଆଉ ଯଦି ଆପଣମାନେ କ୍ୱେଶ୍ଚିନ୍ ବାରମ୍ବାର ମୋତେ ପଚାରିଛନ୍ତି, ବହୁତ ସାରା ମୁଁ ବହୁତ ଥର ଦେଖିଛି, ଲାଇଭ୍ରେ ବି ପଚାରନ୍ତି କି ଆପଣଙ୍କୁ କେଉଁ ଭଳି ପୁଅ ପସନ୍ଦ ଦିଦି। ତ ସେମିତି ମୁଁ ଆଉ କହିପାରେନି, ବଟ୍ ଆଜି ଯେହେତୁ ମୁଁ କହିଛି ଆପଣମାନଙ୍କୁ କହିବି, ସୋ ନିଶ୍ଚିତ କହିବି। ତ ଓକେ, ଷ୍ଟାର୍ଟ କରିବା। ଦୀର୍ଘ ନିଶ୍ୱାସ ନେଇଯା, ଏତେ ବଡ଼ କଥା। ଓକେ, ନାଇଁ, ବି ସିରିୟସ୍। ମୁଁ କହିବାକୁ ଚାହିଁବି କି ଫାଷ୍ଟ ତ ଦେଖନ୍ତୁ, ମାନେ ଆପଣମାନେ କହିବେନି କି ନାଇଁ, ମାନେ ଏମିତି ଅନଲାଇନ୍ରେ କହୁଛି ବୋଲି ବା ୟୁଟ୍ୟୁବ୍ରେ କହୁଛି ବୋଲି ଏମିତି କହୁଛି କି କ'ଣ। ନାହିଁ, ଯାହା ମୋ ମନର କଥା ମୁଁ ସେଇଟା କହିବି। କ'ଣ ମୋ ଭାଗ୍ୟରେ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ଯେମିତି ମାନେ ଗୋଟେ ମଣିଷ, ମାନେ ମୁଁ ଯାହା ଚାହେଁ ସେଇଆ ମୁଁ କହିବି। ପ୍ରଥମ କଥା, ଯେହେତୁ ଭଗବାନ ମୋତେ ଗୋଟେ ଝିଅ କରି ଜନ୍ମ କରିଛନ୍ତି, ତ ମୋତେ ଦିନେ ନା ଦିନେ ତ ବାହା ହେବାକୁ ପଡ଼ିବ। ସୋ ସେଇ ହିସାବରେ ମୁଁ ହେଉଛି ଘରର ବଡ଼ ଝିଅ। ତ ମୁଁ ଚାହିଁବି ସବୁବେଳେ, ମୋ ବାପା ମା' ହେଉଛନ୍ତି ବହୁତ ସରଳ, ମୋ ଭାଇ, ସାନ ଭାଇ, ତ ସମସ୍ତେ ମୋତେ ଜୀବନଠୁ ଅଧିକ ଭଲ ପାଆନ୍ତି। ତ ମୁଁ ଚାହେଁ ମୁଁ ଏମିତି ଜଣେ ପୁଅକୁ, ମାନେ ଏମିତି ଜଣେ ପୁଅ ହେଇଥାନ୍ତୁ ସେ କି ସିଏ ଏମିତି ଜଣେ ପୁଅ ହେଇଥାନ୍ତୁ, ଯେମିତିକି ମୋ ଘର ଲୋକ, ମୁଁ ଯେମିତି ଘରର ବଡ଼ ଝିଅ, ତ ଝିଅ ଦେଇକି ଯେମିତି ଗୋଟେ ପୁଅ ପାଆନ୍ତୁ, ସେମିତି ଜ୍ୱାଇଁର ଫିଲିଙ୍ଗସ୍ ତାଙ୍କ ମନରେ ନ ଆସିକି ବେଶୀ ପୁଅର ଫିଲିଙ୍ଗସ୍ ଆସୁ। ପୁଅ ଗୋଟେ ମାନେ ବାପା, ମୁଁ ଯେତିକି ମୋ ବାପା ବୋଉଙ୍କୁ ଭଲ ପାଏ, ସିଏ ବି ମୋ ବାପା ବୋଉଙ୍କୁ ଭଲ ପାଆନ୍ତୁ। ଆଉ ତା ପ୍ରତିବଦଳରେ ମୁଁ ମଧ୍ୟ ତାଙ୍କ ବାପା ମା', ତାଙ୍କ ପରିବାରକୁ ମାନେ ମୋ ଜୀବନଠୁ ଅଧିକ ଭଲ ପାଇବି, I promise. ଏବଂ ଦ୍ୱିତୀୟ ଚାହିଁବି ମୁଁ, ସିଏ କୌଣସି ପ୍ରକାର ନିଶା ଦ୍ରବ୍ୟ ଏସେଟ୍ରା ଏସବୁ ଟପିକ୍ରେ ନଥାନ୍ତୁ, କାହିଁକିନା ମୋ ଘର ଲୋକ ଆଉ ଆମେ ଏସବୁରୁ ମାନେ ବହୁତ, ଆମେ ଜୀବନରେ କେବେ ବି ମାନେ କିଛି ମାନେ ଗୋଟେ କହନ୍ତିନି ନା, ମାନେ ଯେଉଁ ସାଧା ପାସ୍ ଗୋଟେ ନଥାଏ ନା, ସେଇଟା ବି କେବେ ମୋ ବାପା ଛୁଇଁ ନାହାନ୍ତି। କାହିଁକିନା ଆମ ପରିବାରରେ କେହି ସେସବୁ ମାନେ ଚାହା ବି ଆମେ ପିଇ ଶିଖିନୁ। ମାନେ ଚା ଟିକେ ପିଇ ଦେଲା ବେଳକୁ କେଉଁଠି କିଏ ଯଦି ଦେଇଥିବ ଚା ଟୋପେ ପିଇବାକୁ, ଆମେ ଜିଭ ଫିଭ ତାତିଯାଏ। ସୋ ସିଏ ସେମିତି ଟିକେ ଆମ ଘର ପରିବାର ଭଳିଆ ଟିକେ ସରଳ ହେଇଥାନ୍ତୁ, କାହିଁକିନା ମୋ ବାପା ମା' ବହୁତ ମନ ଦୁଃଖ କରିବେ ଯଦି ଏମିତି ହେଇଥିବ ଟିକେ, କାହିଁକିନା ସେମାନେ ବହୁତ ଡରନ୍ତି। ସୋ ଦ୍ୱିତୀୟ, ମୋତେ ନା ମାନେ କାହାର ଗାଡ଼ି କୋଠା ବାଡ଼ି ଦେଖେଇକି କେହି ଇମ୍ପ୍ରେସ୍ କରିପାରିବେନି। ସୋ ମୁଁ ହେଉଛି ସେଇ ଗାଁର, ଆମେ ମାନେ ସେଇଠୁ ମାଟି ଧୂଳିରୁ ବଡ଼ ହେଇଛୁ। ସୋ ଏସବୁ ମୋର ଦରକାର ନାହିଁ। ସୋ ହୀରା ଭଳିଆ ମନଟେ ଥିବା ଦରକାର। ଆଉ ସୋ ମାନେ ଗୋଟେ ଦୁଇ ଜଣଙ୍କ ମଣିଷ ଭିତରେ ନା ଗୋଟେ ପିସ୍ ରହିବା ଦରକାର ଆଟଲିଷ୍ଟ। ଏମିତି ଦେଖ, ମାନେ ଏମିତି ସମସ୍ତେ ବାହାସାହା ହଉ ହଉ 30 ବର୍ଷ ବିତି ଯାଉଛି, ତ ବାହା ହେବା କ'ଣ ଦରକାର? ହାର୍ଡ଼ଲି ଆଉ ଲୋକ ମାନେ 50 ବର୍ଷ ଖଣ୍ଡେ ବଞ୍ଚୁଛନ୍ତି, ଆଉ 20 ବର୍ଷ ଖଣ୍ଡେ ଜଣେ ବଞ୍ଚିପାରିବନି? ତ ଇଭିନ୍ ମାନେ ସେଇଟା ଭଗବାନ ଏଥିପାଇଁ ମ୍ୟାରେଜ୍ କରାଉଛନ୍ତି କି ମାନେ ଜଣେ ଦୁଇ ଜଣଙ୍କ ସାଥ ଧରିକି, ମାନେ ହାତ ଧରିକି ଆଟଲିଷ୍ଟ କିଛି ପ୍ରୋବ୍ଲେମ୍ ଯେବେ ଆସିବ ସେମାନେ ଫେସ୍ କରିପାରିବେ। ଗୋଟେ ସାଥ, ମାନେ ସାଥିଟେ ଦେଉଛନ୍ତି ଜୀବନ ସାରା ପାଇଁ ଷ୍ଟ୍ରଙ୍ଗ ହେବା ପାଇଁ। ସୋ ମାନେ କିଛି ବି ବିପଦ ଆସୁ, ସିଏ ତୁମ ସାଙ୍ଗରେ ଥିବ। ତ ସେଇଭଳିଆ ଗୋଟେ ଭଲ ପିଲାଟେ ହେଇଥିବା ଦରକାର। ଆଉ ଦ୍ୱିତୀୟ, ମୋତେ ମ୍ୟାଟର୍ କରେନି, ଯେମିତି ହେଇଥାନ୍ତୁ, କିନ୍ତୁ ବହୁତ ଭଲ ମାନେ ମନଟେ ଥାଉ। ଆଉ ଦ୍ୱିତୀୟ କଥା, ଯେମିତିକି ସିଏ ଯେଉଁ ମଣିଷଟା ହେଇଥିବେ, ମାନେ କ'ଣ, ଯିଏ ମୋର ସ୍ୱାମୀ ହେବେ, ମାନେ ସିଏ ତାଙ୍କୁ ସମସ୍ତେ ମାନେ ବାହାର ଲୋକମାନେ ପସନ୍ଦ କରୁଥାନ୍ତୁ, କାହିଁକି ନା ସିଏ ଏମିତି କିଛି ସମାଜ ପାଇଁ ନ କରନ୍ତୁ ଯେଉଁଥିରେ ମାନେ ଏମିତି ନାହିଁ କି ମୋତେ ଭଲ ପାଉଥିବେ ଆଉ ସମାଜର କ୍ଷତି କରୁଥିବେ। ମୋତେ ସେମିତି ମଣିଷ ପସନ୍ଦ ନାହିଁ। ମୋତେ ମାନେ ମୋତେ ପଛେ ଟିକେ କ'ଣ କହିଦେଲେ ଚଳିବ, ବଟ୍ ସମାଜ ପ୍ରତି ଯେଉଁ ମଣିଷ ପ୍ରତି ଯେଉଁ ମାନବିକତା ବୋଧ ରହିବା ଦରକାର, ସେଇଟା ସମସ୍ତଙ୍କ ପ୍ରତି ରହିବା ଦରକାର ତାଙ୍କର। ସେ ଯେମିତି ସମସ୍ତଙ୍କୁ ସମ୍ମାନ କରୁଥାନ୍ତୁ, ଭଲ ପାଉଥାନ୍ତୁ। ଆମେ ଯେମିତି ଆମ ପରିବାରରେ ଯେମିତି ସମସ୍ତେ ଆମେମାନେ ଅଛେ ବା ଆପଣମାନେ ମୋ ପରିବାରର ସଦସ୍ୟ ଯେମିତି ଆମେ ଅଛେ, ସିଏ ସେମିତି ଗୋଟେ ମାନେ ଜଣେ ଭଲ ମଣିଷ ହୋଇଥାନ୍ତୁ, ସମସ୍ତଙ୍କୁ ଭଲ ବ୍ୟବହାର କରୁଥାନ୍ତୁ। ଯେମିତି ମାନେ ଜଣକୁ ସେତେବେଳେ ଖୁସି ମିଳେ ଯେତେବେଳେ ଆମ ପସନ୍ଦକୁ କିଏ ଭଲ କୁହେ। ମାନେ ମୋତେ ସେତେବେଳେ ଫିଲ୍ ହେଉଥିବ କି ଯିଏ କହୁଥିବ କି ନାଇଁ, ତୁମ ସ୍ୱାମୀ ବହୁତ ଭଲ, ସେଇଟା ସେଇ ପଦେ କଥା ନା ମଣିଷକୁ ଶାନ୍ତି ଦିଏ। ତ ବାସ୍, ସେ ମାନବିକତା ଥିବା ଦରକାର।
ଆଉ ଦ୍ୱିତୀୟ କଥା, ରୋଜଗାର ବେଶୀ ଅଧିକ ହେବା ଦରକାର ନାହିଁ, କିନ୍ତୁ ରୋଜଗାର କରୁଥିବା ଦରକାର। କାହିଁକିନା ଆଉ ଗୋଟେ ମଣିଷ ଭିତରେ ନା ଗ୍ରୋଇଂ ନେଚର୍ ରହୁଥିବା ଦରକାର। ଗୋଟେ ମଣିଷ ଯଦି କିଛି ବି ମାନେ କରୁନଥିବ, ଖାଲି ବସୁଥିବ, କାହିଁକିନା ଖାଲି ବସିବାଟା କେବେ ଠିକ୍ ନୁହେଁ, କେବେ ବି ଠିକ୍ ନୁହେଁ। କାହିଁକିନା ଗୋଟେ ଖାଲି ବସିଲେ ନା ଆମ ଦିମାଗରେ ସବୁବେଳେ ଗଲତ ଚିନ୍ତାଧାରା ଆସେ। ସୋ ରୋଜଗାର କରୁଥିବା ଡେଫିନେଟଲି ଜରୁରୀ। କିଛି ବେଶୀ 10,000 ଟଙ୍କା ହେଉ ପଛେ, ବଟ୍ ଇନକମ୍ କରୁଥିବା ଦରକାର ମାସକୁ। କାହିଁକିନା ଇନକମ୍ ନ କଲେ ମଣିଷ ଷ୍ଟ୍ରଙ୍ଗ ହେଇପାରିବନି। ତ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ମନ ଭିତରେ ନା ସେମିତି ନାହିଁ କି 10,000 ପାଉଛି ତ ସେଇଠି ହିଁ ରହିଯିବ, ନାହିଁ। ତାଙ୍କ ମନ ଭିତରେ ଗୋଟେ ଗ୍ରୋଇଂ ନେଚର୍ ରହିବା ଦରକାର କି ଆଗକୁ ଆମେ ବଡ଼ ହେବା, ଆଗକୁ ବହୁତ କିଛି କରିବାର ଅଛି, ଭଲସେ ସେଟେଲ୍ ହେବାର ଅଛି। କିଛି ନାହିଁ, ମୁଁ ସାଥ ଦେବାକୁ ରହିବି ଅଲୱେଜ୍। ସୋ ଆମେମାନେ ମିଶିକି ହିଁ ଆଗକୁ ଯିବୁ। ସେମିତି କିଛି ନାହିଁ କି ଷ୍ଟାର୍ଟିଂରୁ ଏକାଥରେ ମାନେ ପଇସା ବହୁତ ଥିବା ଦରକାର, ସେମିତି କିଛି ନାହିଁ। ପଇସା ବଡ଼ କଥା ନୁହେଁ, ବଟ୍ ପଇସା ବି ଜରୁରୀ ଖାଇବା ପାଇଁ, ବଞ୍ଚିବା ପାଇଁ। ସୋ ମିନିମମ୍ ରୋଜଗାର କରୁଥିବା ଦରକାର, ଯେମିତିକି 5,000 ହଉ, 10,000 ହଉ, ବଟ୍ ରୋଜଗାର କରୁଥିବା ଦରକାର। କାହିଁକିନା ଯଦି ରୋଜଗାର ନ କରିବା ନା, ଯେଉଁ ପୁଅ ରୋଜଗାର କରୁନି ସେ କେବେ ସିରିୟସ୍ ହେଇପାରିବେନି ଲାଇଫ୍ରେ। ସୋ ରୋଜଗାର କରୁଥିବା ଦରକାର, 5-6 ହଜାର ହଉ ପଛେ, ବାସ୍ ଇନକମ୍ କରୁଥିବା ଦରକାର। କାହିଁକିନା ସେ କିଛି ବି ଗୋଟେ ଅସୁବିଧା ହେବ ନା, ସେ ତୁମ ସାଙ୍ଗରେ ଠିଆ ହେଇଥିବ। ବାକି ତୁମମାନେ ଆମେମାନେ ମିଶିକି ହିଁ ଆଗକୁ ଆମେ ଅଧିକ ରୋଜଗାର କରିପାରିବା, ସେଟେଲ୍ ହେଇପାରିବା, ଆମେ ସକ୍ସେସ୍ ହେଇପାରିବା। ସୋ ମିନିମମ୍ ନିହାତି ଆମ ମନ ଭିତରେ ବଢ଼ିବାର ସେଇ ଇଚ୍ଛାଟା ରହିବା ଦରକାର, ଗ୍ରୋଇଂ ନେଚର୍ ରହିବା ଦରକାର କି ନାଇଁ, ଏବେ କମ୍ ଅଛି, ଠିକ୍ ଅଛି, ଆମେ ଆଗକୁ ପରିଶ୍ରମ କରିକି ଆଗକୁ ଯାଇପାରିବା। ସୋ ଇଏ ଗଲା ବେସିକ୍ ଜିନିଷ। ସୋ ଦ୍ୱିତୀୟ ହେଉଛି ଯେଉଁଟା ମାନେ ମେନଲି ଜରୁରୀ। ଦେଖନ୍ତୁ, ଗୋଟେ ନାରୀଟେ ବା ଗୋଟେ ଝିଅଟେ ବାହା ହେଇକି ମାନେ ମୁଣ୍ଡରେ ଓଢ଼ଣା ଦିଏ, ଶଙ୍ଖା ସିନ୍ଦୁର ପିନ୍ଧେ। ତ ମୁଣ୍ଡରେ ଓଢ଼ଣା ଦିଏ ତା ଶ୍ୱଶୁରଙ୍କୁ ସମ୍ମାନ କରି, ଶଙ୍ଖା ସିନ୍ଦୁର ପିନ୍ଧେ ତା ସ୍ୱାମୀଙ୍କୁ ସମ୍ମାନ, ତାଙ୍କ ସ୍ୱାମୀଙ୍କ ଜୀବନ, ତାଙ୍କ ପାଇଁ ଏତେ ଓଷା ବାର ବ୍ରତ କରେ। ତା ପ୍ରତିବଦଳରେ ସେ ଏତିକି ଚାହେଁ କି ମାନେ ଲାଇଫ୍ରେ କେବେ ବି ତା ଆଡ଼କୁ କିଏ ଆଙ୍ଗୁଳି ଉଠଉ ବା ତା ଆଡ଼କୁ କିଏ ବି ପଦେ ତାକୁ କହୁ, ତା ପୂର୍ବରୁ ନା ସବୁବେଳେ ତା ଆଗରେ ତା ସ୍ୱାମୀ ଠିଆ ହେଇଥାନ୍ତୁ। ଆଉ ଜୀବନରେ ଗୋଟେ ସେଇ ହାତ ହେଇକି ସବୁବେଳେ ଥାଆନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ମୋ ବାପା, ମା, ଭାଇ ମୋତେ ରଖି ଆସିଛନ୍ତି, ମୋତେ ମାନେ ପ୍ରତି କଥାରେ ପ୍ରୋଟେକ୍ଟ କରିଛନ୍ତି, ମୋର ସୁରକ୍ଷା କରିଛନ୍ତି, ମୋତେ ମାନେ ମୋର କିଛି ବି ମାନେ କ୍ଷତି ହେବାକୁ ଦେଇନାହାନ୍ତି, ପ୍ରତିଟି ବିପଦରୁ ମୋତେ ବଞ୍ଚେଇଛନ୍ତି। ତ ସେମିତି ସେ ମଣିଷଟେ ସେମିତି ହେଇଥାନ୍ତୁ, ଯିଏକି ମାନେ ଯେମିତି କହନ୍ତି ନା, ସ୍ୱାମୀର କର୍ତ୍ତବ୍ୟ ସେଇଟା, ତ ସେମିତି ହେଇଥାନ୍ତୁ ଯିଏକି ମୋର ସୁରକ୍ଷା କରିପାରୁଥିବେ, ମୋତେ ଭରସା କରୁଥିବେ, ମୋତେ ସପୋର୍ଟ କରୁଥିବେ, ମୋର ଆତ୍ମସମ୍ମାନ, ମୋର ଆତ୍ମମର୍ଯ୍ୟାଦା ରକ୍ଷା କରୁଥିବେ। ଆଉ କିଏ ପଦେ କହିବା ପୂର୍ବରୁ ସେ ସବୁବେଳେ ମୋ ସହିତ ଥିବେ। ଏବଂ ଏମିତି ନାହିଁ କି ମୁଁ ଭୁଲ କଲେ ବି ମୋ ସହିତ ଥିବେ। ମାନେ ମୁଁ ଯେବେ ଠିକ୍ ଥିବି, ସୋ ଓଭିୟସଲି ମୋ ପାଖରେ ଥିବେ। ଆଉ ମୁଁ ଯଦି କିଛି ବି ଛୋଟ ଛୋଟ ଭୁଲ କରେ, ମୋତେ ବୁଝାଉଥିବେ। ଆଉ ପରସ୍ପର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ମୁଁ ବି ପ୍ରମିସ୍ କରୁଛି, ମୁଁ ବି ତାଙ୍କ ସାଇଡ଼୍ରେ ସେମିତି ହିଁ ସେତିକି ହିଁ ଥିବି, ଯେତିକି ସିଏ ମୋ ବାପା ବୋଉଙ୍କୁ ଭଲ ପାଉଥିବେ, ଗୋଟେ ପୁଅ ଭଳିଆ ହେଇକି ଥିବେ, ମୁଁ ବି ମଧ୍ୟ ସେତିକି ଚେଷ୍ଟା କରିବି ତାଙ୍କ ବାପା ବୋଉଙ୍କ ସହିତ ରହିବା ପାଇଁ। ଆଉ ଦ୍ୱିତୀୟ କଥା, ମୁଁ କେବେ ବି ଚାହିଁବିନି ଫାଇନାନ୍ସିଆଲି ସେ କେବେ ମୋ ଘରକୁ ହେଲ୍ପ କରନ୍ତୁ, ନଥିଙ୍ଗ। ବଟ୍ କେବେ ବି ମାନେ ଗୋଟେ ପୁଅର ଜରୁରତ ପଡ଼ିବ ନା, ଗୋଟେ ମାନେ ମୋ ଭାଇ ସହିତ ଗୋଟେ ବଡ଼ ଭାଇ ଭଳିଆ ଆଉ ବାପା ମାଆଙ୍କର ବଡ଼ ଝିଅ ବଦଳରେ ଗୋଟେ ବଡ଼ ପୁଅ ଭଳିଆ ସେ ସବୁବେଳେ ଆସି ଠିଆ ହେଇଥାନ୍ତୁ। ଆଉ ବାସ୍ ସେତିକି ହିଁ ଇଚ୍ଛା। ଆଉ ମୋ ସହିତ ଲୟାଲ୍ ହେଇକି ରୁହନ୍ତୁ, ଏଇଟା ତ ବହୁତ ଜରୁରୀ ଲାଇଫ୍ରେ। ଆଉ ବାକି ତା ପ୍ରତିବଦଳରେ ମୁଁ ମଧ୍ୟ ତାଙ୍କ ସହିତ ଲୟାଲ୍ ହେଇକି ସାରା ଜୀବନ ପର୍ଯ୍ୟନ୍ତ ରହିବି। ବାସ୍, କିଛି ନାହିଁ, ସୁଖରେ ଦୁଃଖରେ ହିଁ ଜୀବନଟା ବିତିଯିବ। ଯାହା ଆସିବ ଲାଇଫ୍ରେ, କେବେ ବି ସାରା ଜୀବନ ଖୁସି ନଥାଏ, ସବୁବେଳେ ଦୁଃଖ ଆସେ, ବେଳେବେଳେ ଦୁଃଖ ଆସେ, ସୁଖ ଆସେ। ସେ ସବୁକୁ ମିଶିକି ହିଁ ମାନେ ଆମକୁ ମିଶିକି ହିଁ ସେଟାକୁ ଫେସ୍ କରିବାକୁ ପଡ଼େ। ସୋ ସେସବୁକୁ ଆମେ ମାନେ ହ୍ୟାଣ୍ଡେଲ୍ କରିପାରିବା। ଯାହା ବି ସିଚୁଏସନ୍ ଆସିବ, ତାକୁ ଷ୍ଟ୍ରଙ୍ଗଲି ମନୋବଳର ସହିତ ହ୍ୟାଣ୍ଡେଲ୍ କରିବାର ଅଛି। ସୋ ବାସ୍ ଏମିତି ବେସିକାଲି। ହଁ, ଆଉ ଗୋଟେ କଥା, ସିଏ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିବା ଦରକାର। କାହିଁକିନା ମୋତେ ଏଇଟା ବିଲିଭ୍ ହୁଏ କି ମାନେ ଯିଏ ତା ମାଆକୁ ଭଲ ପାଇ ଶିଖିନି, ସେ ଜୀବନରେ କାହାକୁ ଭଲ ପାଇ ଶିଖିନି। ସୋ ଲାଷ୍ଟଲି ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିବେ, ତାଙ୍କ ସିଷ୍ଟରଙ୍କୁ ବହୁତ ଭଲ ପାଉଥିବେ, ବା ଝିଅମାନଙ୍କୁ ଯେତିକି ଯାହା ସମ୍ମାନ କରିବା କଥା ସମସ୍ତଙ୍କୁ, ବେସିକାଲି ମାନେ ଗୋଟେ ମାନବିକତା ଦୃଷ୍ଟିରୁ ସମସ୍ତଙ୍କ ପ୍ରତି ଠିକ୍ଠାକ୍ ତାଙ୍କର ବ୍ୟବହାର, ସମ୍ମାନ ରହିଥିବ। ସୋ ମୋର ତାଙ୍କ ପ୍ରତି ରେସପେକ୍ଟଟା ସେମିତି ଏଇ ଲେବୁଲ୍ର ବଢ଼ିଯିବ ଓଭିୟସଲି ଏସବୁ ଦେଖିକି। ତାଙ୍କ ମାଆଙ୍କ ପ୍ରତି ତାଙ୍କ ଭଲ ପାଇବା ଦେଖିଲେ ହିଁ ମୁଁ ମାନେ ଅଧିକ ଖୁସି ହେବି। ମୁଁ ହେଉଛି ସେଇ ଟାଇପ୍ର। ସୋ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା, ବହୁତ କିଛି କହିଦେଇଛି। ଯଦି ବାକି କିଛି ଥାଏ, ମୁଁ ନେକ୍ସଟରେ କହିବି। ଏଇ ଟପିକ୍ରେ ବି, କେଉଁ ଭଳି ପୁଅ ପସନ୍ଦ, ଏ ଟପିକ୍ରେ ବି ଯଦି ଥାଏ, ତ ମୁଁ ନେକ୍ସଟ ଇଏରେ କହିବି। ସୋ ଠିକ୍ ଅଛି, ଆଜି ତ ବହୁତ ସାରା କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଇଦେଲି, ତ ବାକି ବି ବହୁତ ସାରା କ୍ୱେଶ୍ଚିନ୍ ଅଛି। ଆଜି ଯଦି ସବୁ କହିବି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ମୁଁ ନେକ୍ସଟ Q&A session ବହୁତ ଜଲ୍ଦି ଆଣିବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ସହିତ। ତ ଆଶା କରୁଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର ମୁଁ ସବୁକିଛି ଦେଇପାରିଛି। ଆପଣଙ୍କ ପ୍ରଶ୍ନ ଆଉ ମୋ ଉତ୍ତର ଶୁଣିକି ଆପଣମାନେ ଖୁସି ହେଇଥିବେ। ସୋ ଆଉ ଡେରି କାହିଁକି? ଫଟାଫଟ ଯାଇକି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେଉଥିବି। ତ ଠିକ୍ ଅଛି, ସମସ୍ତଙ୍କୁ ବହୁତ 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 ସାରା ଭଲ ପାଏ। ଆମ ପରିବାରର ଜଣେ ସଦସ୍ୟ ହେଇକି ସବୁବେଳେ ଏମିତି ରହିଥାନ୍ତୁ ଏବଂ ଆମ ପରିବାର ଏମିତି ଆଗକୁ ଆଗକୁ ବଢ଼ୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.